ରାଧେ ରାଧେ। ଆଜି ଗୋପାଳର ସେବାରେ ସ୍ୱାମୀ ଥିଲେ। ମୋ ପରି ମୋ ଗୋପାଳକୁ ଆପଣମାନେ ଏତେ ଭଲ ପାଇଗଲେଣି ଯେ ଦିନେ ଯଦି ତା ଭିଡ଼ିଓ ନ ଆସୁଛି, ତାହେଲେ ଆପଣମାନେ କମେଣ୍ଟରେ ପଚାରି ଦଉଛନ୍ତି ଯେ କାହିଁକି ଗୋପାଳର ଭିଡ଼ିଓ ଆସିନି। ମୋ ଗୋପାଳର ସବୁ ଥାଳି ସଜାଡ଼ି ସାରିବା ପରେ ସ୍ୱାମୀ ଏଇଠି ଗାଧେଇ ନଉଥିଲେ ଆଉ ତାପରେ ଭୋଗ ଥାଳି ମଧ୍ୟ ସଜାଡ଼ି ନେଇଥିଲେ। ତ ପୂଜା ସରିବା ପରେ ଆମେ ଟିକେ ପଳେଇ ଆସିଥିଲୁ ମାର୍କେଟ, ଆଉ ମାର୍କେଟରୁ କାମ ସାରିକି ସିଧା ପାର୍କ। ଆଉ ଏଇଟା ଆମ କେନ୍ଦ୍ରାପଡ଼ାର ପାର୍କ, ହେଲେ ମୁଁ ଆଜି ପ୍ରଥମ ଥର ପାଇଁ ଆସିଲି। ଆମେ ତ ଠିକ 4ଟା ବେଳେ ଆସିଥିଲୁ, ଆଉ ଦେଖିବେ କି ଧାଡ଼ି, ସେ ପୁଣି ପ୍ୟାରେଣ୍ଟସଙ୍କ ସାଙ୍ଗରେ ଛୁଆଙ୍କର। ଆଉ ଖାସ କରି ସେଇଥିପାଇଁ ବୋଧେ ଏଇ ପାର୍କରେ ଖାଲି ହାତୀ, ଘୋଡ଼ା, ଭାଲୁ ଏଇ ସବୁ ମାନଙ୍କର ଷ୍ଟାଚୁ ହିଁ ହେଇଥିଲା। ଆରେ ବାପରେ, ଏଇଟା ଗୋଟେ କଣ? ଆ ପାଟିରେ ଯାଇକି ସ୍ୱାମୀ ହାତ ପୁରେଇକି ତାକୁ କାମୁଡ଼ି ଦେଲା ବୋଲି କହୁଛନ୍ତି, ହେଲେ ମୁଁ ହାତ ପୁରେଇକି ଦେଖିଲି, କାଇଁ ନାଇଁ ତ, ମତେ ତ କାଇଁ କାମୁଡ଼ିଲାନି। ଏଇଠି ଟିକେ ଆମେ ଉପରକୁ ପଳେଇଥିଲୁ। ଆମେ ନୁହଁ ମ, ମୁଁ, କାହିଁକି ନା ମୋ ସ୍ୱାମୀ ଏତେ ଡରୁଆ, ଦେଖୁନାହାନ୍ତି ତଳେ ଥାଇକି କେମିତି ଅନେଇଛନ୍ତି। ସାମାନ୍ୟ ବିଲେଇଟା ହେଇ ଇଏ ଚଢି ଚଢି ଉପରକୁ ପଳେଇ ଆସୁଛି, ଆଉ ତାକୁ ଦେଖିକି ସ୍ୱାମୀ କହୁଛନ୍ତି ଚାଲ ଆମେ ତଳକୁ ପଳେଇବା। ତ ଏମିତିରେ ଆମର ବି ବୁଲାବୁଲି ବହୁତ ହେଇଯାଇଥିଲା, ସେଥିପାଇଁ ଆମେ ଆଉ ଡେରି ନ କରିକି ତଳକୁ ପଳେଇ ଆସିଥିଲୁ। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, କଣ ଟିକେ ଖାଇ ନେଇକି ଚାଲିଲୁ ଆମ ଘର ଅଭିମୁଖେ।